ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ମିଛୁଆ ଟୋକା ଅଜୟ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ତ ଭିଡ଼ିଓକୁ ଜମାରୁ ମିସ୍ କରନ୍ତୁ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଭିଡ଼ିଓକୁ କେହି ଦେହକୁ ନେବେନି, କାହିଁକିନା ଏଇଟା ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଯଦି କିଏ ଦେହକୁ ନେଲେ ମୋ ହେୟାର ବଙ୍କା ହେବନି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଟପିକ୍ ବିଷୟରେ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଯିଏ ନ ଜାଣିଥିବେ ସେ ଭିଡ଼ିଓଟି ଦେଖିଲେ ଆରାମରେ ଜାଣିଯିବେ। ତ ଆଜିର ଟପିକ୍ ହେଉଛି ଓଡିଆ ସିନେମା ଉପରେ। ଓଡିଆ ସିନେମା ଯେଉଁମାନେ ତିଆରି କରୁଛନ୍ତି ତାଙ୍କ ଉପରେ ମୋର ବହୁତ ରାଗ। ଆରେ ଭାଇ, ଆମର ଓଡିଆ ସିନେମା, ଓଡିଆ ଇଣ୍ଡଷ୍ଟ୍ରି, ତମେ ଓଡିଆ ନାଁ ଦିଅ ଫିଲ୍ମର, ହିନ୍ଦୀ ନାଁ, ଇଂଲିଶ ନାଁ। ଏମିତିରେ ତ ତମେ ତାମିଲ ତେଲୁଗୁରୁ କପି କରିକି ଆଣିକି, କପି ପେଷ୍ଟ କରିକି ଆଣିକି ଓଡିଆ ସିନେମାରେ ଥୋଇ ଦଉଛ। ପୁଣି ସେଥିରେ ନେମ୍ ବି ସେଇଭଳିଆ ଟାଇଟେଲ୍। ଯେମିତି ଆମର ଗୋଟେ ଫିଲ୍ମ ଆସିଥିଲା, ଲଭ୍ ପାଇଁ କୁଛ ବି କରେଗା। ଲଭ୍ ପାଇଁ କୁଛ ବି କରେଗା କ'ଣ ଏଇଟା? ଲଭ୍ ଏଟା ଗଲା ଇଂଲିଶ, ପାଇଁ ସେଟା ଗଲା ଓଡ଼ିଆ, କୁଛ ବି କରେଗା ହେଲା ହିନ୍ଦୀ। ମାନେ ଆରେ ଦେଶ ପାଇଁ କରୁନୁ, ଆମ ରାଜ୍ୟ ପାଇଁ କରୁନୁ, କରୋନାରେ ଛଟପଟ ହେଇକି ଲୋକ ଗୁଡ଼ା ମରିଯାଉଛନ୍ତି, କିଛି ନ କରିକି ଲଭ୍ ପାଇଁ କୁଛ ବି କରେଗା। ଆଚ୍ଛା, ଯଦି ବି ସେ ଲଭ୍ ପାଇଁ କିଛି କଲା ତ ଓଡ଼ିଆରେ କଲାନି କାହିଁକି? ହିନ୍ଦୀରେ କାହିଁକି କଲା? ଇଂଲିଶରେ କାହିଁକି କଲା? ସେ କହିଥାନ୍ତା ପ୍ରେମ ପାଇଁ କିଛି ବି କରିବି, ଓଡ଼ିଆ ଫିଲ୍ମ।
ମୁଁ ଜଣକୁ ଦେଖେଇବି, ତମେ ଟିକେ ତାକୁ ବାଡେଇ ପାରିବ? ଆଜ୍ଞା।
କୋଉ ସାମ୍ପୁ ଲଗାଉଛ?
আমি তোমাকে ভালোবাসি।
कुछ भी करेगा यो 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 लव पाई कुछ भी करेगा।
ଆଉ ଗୋଟେ ସେମିତି ଆମର ଫିଲ୍ମ ଆସିଥିଲା, ଯାହାର ନାଁ ହେଉଛି this is ମାୟାରେ ବାୟା। This is ମାୟାରେ ବାୟା ଆକ୍ଚୁଆଲି ନାଁର ମାନେଟା କ'ଣ ମୁଁ ଆକ୍ଚୁଆଲି ବୁଝିପାରିଲିନି କିଛି। ମାନେ ଆକ୍ଚୁଆଲି ଯିଏ ହଲ୍କୁ ଫିଲ୍ମ ଦେଖିବାକୁ ଯିବେ ସେ ମାୟାରେ ବାୟା ହେଇକି ଫେରିବେ, ନା ସେ ଫିଲ୍ମ ଯିଏ ତିଆରି କରିଛନ୍ତି ସେଗୁଡ଼ା ସବୁ ଗୁଡ଼ା ବାୟା, ନା ମାନେ ସେଠି ଯେତିକି ଲୋକ ଆକ୍ଟିଂ କରିଛନ୍ତି ସବୁ ବାୟା?
Oh, come on. Oh, no!
Actually ତା ମାନେଟା ବୁଝିପାରିଲିନି, what is this is ମାୟାରେ ବାୟା?
ଦୌଡ଼ି ଦବା, ନଈକୁ ଡେଇଁ ପଡ଼ିବା, ଏସବୁ କାପୁରୁଷ ମାନେ କରନ୍ତି।
ମରିବାର ଆଇଡିଆ ଦଉଛ?
ଆଉ ଗୋଟେ ଫିଲ୍ମ କଥା ମୋର ଟିକେ ମନେ ପଡ଼ିଗଲା, ଯାହାର ନାଁ ହେଉଛି ଲଭ୍ ଏକ୍ସପ୍ରେସ୍।
Duh.
Total ଉପରେ ଇଂଲିଶ ନାହିଁ। ଆରେ ଭାଇ, ସେଟା ଫିଲ୍ମ ନା ଟ୍ରେନ୍ ଲାଇନ୍? ଲଭ୍ କରିବାକୁ ଆଉ କୋଉଠି ଜାଗା ମିଳିଲାନି, ସିଧା ଏକ୍ସପ୍ରେସ୍ ଭିତରକୁ ପଶିଗଲ ଲଭ୍ କରିବାକୁ। ହଁ, ଆଉ ଗୋଟେ ଫିଲ୍ମ ବି ଆସିଥିଲା, ଯାହାର ନାଁ ହେଉଛି ମୋଷ୍ଟ ୱାଣ୍ଟେଡ। ମୋଷ୍ଟ ୱାଣ୍ଟେଡ, ଅନୁଭବ ଭାଇଙ୍କର ଆମର ଫିଲ୍ମ ଆସିଥିଲା ମୋଷ୍ଟ ୱାଣ୍ଟେଡ। ଆରେ ଭାଇ, ତମକୁ ଯଦି ଫିଲ୍ମର ଟାଇଟେଲ ମିଳୁନାହିଁ ତାହେଲେ ଓଡ଼ିଆ ଡିକ୍ସନାରୀ ଦେଖ। ଓଡ଼ିଆ ଡିକ୍ସନାରୀରେ ବହୁତ ଓଡ଼ିଆ ନାଁ ଅଛି, ତାକୁ ସବୁ ନାଁ ନେଇକି ତମେ ଫିଲ୍ମରେ ଦେଇପାରିବ। ଆଉ ଏମିତିଆ ନାଁ କାହିଁକି ଦଉଛ? ଗାଁରେ ବି ଶୁଣିଲା ବେଳକୁ ପାଗଳା କୁକୁର ଭୁକୁଛନ୍ତି।
ଯେତେବେଳେ ହାତୀଟା ପାଗଳା ହେଇଯାଏ, ମାହୁନ୍ତ ପାଇଁ ବହୁତ ବିପଦ। ମାହୁନ୍ତକୁ ବଞ୍ଚିବାକୁ ହେଲେ ହାତୀର ମରିବା ନିହାତି ଜରୁରୀ।
ଶଳା ଆମ ଜାଲରେ କେରାଣ୍ଡି ଗଡ଼ିବା ବି ସ୍ୱପ୍ନ, ହେଲେ ତମ ବନିଶୀରେ ଖାଲି ଜିଅନ୍ତା ଇଲିଶି।
ସାମ୍ନା ବାଲା ଷ୍ଟ୍ରଙ୍ଗ, ଏବେ ଜମିଯିବ କେସ୍। ଏବେ ହେବ ଅସଲି fight, direct face to face.
ଏଇ କିଛି ଦିନ ତଳେ ଆଉ ଗୋଟେ ଆମର ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା ବ୍ଲାକମେଲ। ଓଡ଼ିଆ ଫିଲ୍ମଟା ବା, ଇଂଲିଶ ଫିଲ୍ମ ବୋଲି ଭାବୁଛ କି? ନା, ଓଡ଼ିଆ ଫିଲ୍ମଟା ବ୍ଲାକମେଲ। ଆକ୍ଚୁଆଲି ସେ ଫିଲ୍ମଟା ମୁଁ ବି ଦେଖିଛି, ପୁରା ଫୁଲ୍ ଦେଖିଛି, 2.5 ଘଣ୍ଟା ଫିଲ୍ମଟା ମୁଁ ବି ଦେଖିଛି। କିନ୍ତୁ ମୁଁ ଆକ୍ଚୁଆଲି ତା ଦେହରେ ବୁଝିପାରିଲିନି, ତ କେହି ତ ତା ଦେହରେ କାହାକୁ ବ୍ଲାକମେଲ କରୁନାହାନ୍ତି, ତ ଫିଲ୍ମର ନାଁଟା ବ୍ଲାକମେଲ କାହିଁକି? ହ୍ୱାଏ? ନା, ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଫିଲ୍ମର ନାଁଟା ହେଉଛି ବ୍ଲାକମେଲ। ବ୍ଲାକ୍ ମାନେ କ'ଣ? କଳା। ମେଲ୍ ମାନେ କ'ଣ? ପୁରୁଷ। କଳା ପୁରୁଷ। ତା ଦେହରେ ଯେଉଁ ହିରୋଟି ଅଛି ସେ ଗୋଟେ କାଳିଆ ଭୁଆଁଟେ, ସେଥିପାଇଁ ତାର ଫିଲ୍ମର ନାଁ ବ୍ଲାକମେଲ।
କଳା ପୁରୁଷ। ଏଇ ଜଷ୍ଟ ରିସେଣ୍ଟଲି ଆମର ଗୋଟେ ଫିଲ୍ମ ରିଲିଜ ହେଇଥିଲା, ଯାହାର ନାଁ ଥିଲା ଫ୍ରମ୍ ମି ଟୁ you. ତା ଟାଇଟେଲଟା ଥିଲା ଫ୍ରମ୍ ମି ଟୁ you. ମୁଁ ସେ ଫିଲ୍ମର ଟାଇଟେଲଟା ଶୁଣିଲା ପରେ ମୋତେ ଲାଗିଲା ମୁଁ ଆମେରିକା, ଥାଇଲାଣ୍ଡ, ଲଣ୍ଡନ ଫଣ୍ଡନରେ ମୁଁ ଅଛି ନା କ'ଣ। ତାପରେ ଭଲସେ ଟିକେ ଆଖି ପାଖିରେ ପାଣି ଫାଣି ଛାଟିକି ଦେଖିଲା ବେଳକୁ ନା, ମୁଁ ଓଡ଼ିଶାରେ ଅଛି। କିନ୍ତୁ ଓଡ଼ିଶାରେ ବି ଏମିତିଆ ଫିଲ୍ମର ନାଁ ଆସୁଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିକି। ଫିଲ୍ମଟି 8-10 ଘଣ୍ଟା ହଲ୍ରେ ରହିକି ପଳେଇଛି, ସେଟା ଅଲଗା କଥା, କିନ୍ତୁ ଏମିତିଆ ନାଁଟା ଦେବା କଥା ନଥିଲା।
କିଛି କିଛି ହେଇଯାଏ, କିଛି କିଛି ରହିଯାଏ, କିଛି ଗୋଟେ ଛୁଇଁଯାଏ ମନରେ। From me to you.
ଆଉ ଗୋଟେ ଫିଲ୍ମ ଆମର ଆସିଥିଲା, ଯାହାର ନାଁ ଦେଇଥିଲେ ଆମ ଟ୍ୟାଲେଣ୍ଟେଡ ଡାଇରେକ୍ଟର ମାନେ ମିଶିକି ପ୍ୟାର ଅଲଗା ପ୍ରକାର। ଫିଲ୍ମଟିର ନାଁ ରଖିଥିଲେ ଆମ ଡାଇରେକ୍ଟର ପ୍ୟାର ଅଲଗା ପ୍ରକାର। ତ ମାନେ ସମସ୍ତେ ଯୋଉ ଟାଇପ୍ର ପ୍ୟାର କରୁଛନ୍ତି, ସିଏ ତା ଦେହରେ କିଛି ଗୋଟେ ନିଆରା ଢଙ୍ଗରେ ଅଲଗା ପ୍ରକାର ପ୍ୟାର କରୁଛି। ତ ମୁଁ ସେଇ ଫିଲ୍ମଟି ଦେଖିବା ପାଇଁ, ଫିଲ୍ମଟି ଶୁକ୍ରବାର ଦିନ ରିଲିଜ ହେଇଥିଲା, ମୁଁ ଶନିବାର ଦିନ ସେ ଫିଲ୍ମଟି ଦେଖିବାକୁ ହଲ୍କୁ ଗଲା ବେଳକୁ ମୋତେ ହଲ୍ ବାଲା କହୁଛନ୍ତି ସେ ଫିଲ୍ମ କାଲିଠୁ ଉଠିଗଲା।
ଚାଲ କରିବା ପ୍ୟାର, ପୁରା ଅଲଗା ପ୍ରକାର, ପ୍ୟାର ଅଲଗା ପ୍ରକାର।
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 ଏମିତି ଜଣେ ହିରୋ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେ ଯେକୌଣସି ଫିଲ୍ମ କରନ୍ତୁ ନା କାହିଁକି, ଯୋଉ ଷ୍ଟୋରି ଉପରେ କରନ୍ତୁ, ଯାହା ବି ଟାଇଟେଲ ହେଇଥାଉ ଫିଲ୍ମର, ଝିଅମାନେ ଦେଖିଲେ କହିବେ "I love you, ବଢ଼ିଆ ହେଇଛି, Film super hit" କହିବେ।
Come on.
ସିଏ ଦିନେ ମଝିରେ ଗୋଟେ ଫିଲ୍ମ କରିଥିଲେ, ଯାହାର ନାଁ ଥିଲା ଇଡିଏଟ୍। ତ ଫିଲ୍ମରେ ଯେତିକି ଆମର ଷ୍ଟାର କାଷ୍ଟ, କ୍ରିଉ ମେମ୍ବର୍ସ ଯେତିକି ଥିଲେ, ସମସ୍ତଙ୍କ କହିବା କଥା ହେଉଛି ଆମେ ଯେତିକି ଫିଲ୍ମଟାକୁ ତିଆରି କରୁଛୁ, ଫିଲ୍ମ ସବୁ ଗୋଟେ ଗୋଟେ ଇଡିଏଟ୍, ସମସ୍ତେ ଗୋଟେ ଗୋଟେ ଇଡିଏଟ୍ ଫିଲ୍ମଟାକୁ ତିଆରି କରୁଛୁ ମିଶିକି। ଯାହାର ଦେଖିବାର ଇଚ୍ଛା ଦେଖ, ନ ଦେଖିବାର ନାହିଁ। ମୁଁ ଫିଲ୍ମ 10 ମିନିଟ୍ ଦେଖିଛି, ମୋତେ ଭାରି ବିରକ୍ତି ଲାଗିଲା। ମୋବାଇଲ ଫୋବାଇଲ ସୁଇଚ୍ ଅଫ୍ କରି ଶୋଇପଡ଼ିଲି।
ମତେ ସ୍ନେହୀ ମା, ବଢିଆ ବାପା, ଗେଲା ଭଉଣୀ ସବୁ ଦେଇଛନ୍ତି। ଏମିତି ସାଙ୍ଗ ଦେଇଛନ୍ତି ଯୋଉମାନେ ମୋ ପାଇଁ ଜୀବନ ବି ଦେଇଦେବେ। ମତେ ଏତେ ଲୋକ ଭଲ ପାଇବା ପାଇଁ ଥାଉ ଥାଉ ମୁଁ ବାୟା ଗୋଟେ ଝିଅକୁ ଭଲ ପାଇବା ଶିଖିଲି।
ତେବେ ଆଜି ତ ଷ୍ଟୁଡ଼ିଓ ଘଣ୍ଟାରେ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ କିଛି ନୂଆ ଏପିସୋଡ, ନୂଆ କାହାଣୀକୁ ନେଇକି। ତ ସେତେବେଳେ ଯାଇ ଦେଖୁଥାନ୍ତୁ ମିଛୁଆ ଟିଭି କମେଡି। ସବସ୍କ୍ରାଇବ୍ କରିବେ ନିଶ୍ଚୟ, ସବସ୍କ୍ରାଇବ୍ କରୁନାହାନ୍ତି ଆପଣ, ସବସ୍କ୍ରାଇବଟା ଯାହା ବି ହେଲେ କରନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ମୁଁ ରହିଲି ଅଜୟ, ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ। ନମସ୍କାର।